ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଓ କନ୍ଧରାଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ପକ୍କା ରାସ୍ତା ଫାଟି ଆଁ କରିଛି। ଏ ରାସ୍ତାର ସୂଚନା ଫଳକରେ ପୂର୍ତ୍ତ ରାସ୍ତା କଣ୍ଟାପାଳ ଛକ କନ୍ଧରା ଭାୟା କଣ୍ଟାପାଳ 7.75, ରାସ୍ତା ପାଇଁ ଅଟକଳ ମୂଲ୍ୟ 7 କୋଟି 75 ଲକ୍ଷ ଟଙ୍କା ଉଲ୍ଲେଖ ରହିଛି। ତେବେ 5 ବର୍ଷରେ ଏହାର ରକ୍ଷଣାବେକ୍ଷଣ ପାଇଁ 39 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟ 21-22 ବର୍ଷରେ ଚାଲୁ ହୋଇଥିବା ବେଳେ ମାତ୍ରାଧିକ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏକ ମାସରେ ଅନେକ ଜାଗାରେ ପକ୍କା ରାସ୍ତା ଫାଟି ଆଁ କରିଛି। ଏହି ରାସ୍ତାର କାର୍ଯ୍ୟ ଆରମ୍ଭ 7/4/21 ଓ ଶେଷ 6/4/22 ତାରିଖ ଲେଖା ହୋଇଛି। ତେବେ କାର୍ଯ୍ୟଟି SSPK construction group ନାମରେ ଥିବାବେଳେ ପେଟିରେ ଠିକାଦାର କାର୍ଯ୍ୟ କରୁଥିବାରୁ ନିମ୍ନମାନର ହେଉଛି। ସରକାର ରାସ୍ତାର ଉନ୍ନତି ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ନିମ୍ନମାନର କାର୍ଯ୍ୟ ହେଉଛି। ରାସ୍ତା କାମ ସରିବା ଏକ ମାସରେ ଏହା ଭାଙ୍ଗି ଯାଇଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ଧଳଙ୍କୁ ଯୋଗାଯୋଗ କଲେ ସେ ଫୋନ୍ ଗ୍ରହଣ କରୁନାହାନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।